ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶା ଜିଡିଏସ୍ର ରିଜଲ୍ଟ ଆସିଯାଇଛି। ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ, ତ ଭଲ ଭାବରେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଦେଖିପାରୁଥିବେ, ଏହା ହେଉଛି ଇଣ୍ଡିଆନ୍ ପୋଷ୍ଟାଲ ଜିଡିଏସ୍ର ଅଫିସିଆଲ ସାଇଟ୍। ଏହି ଅଫିସିଆଲ ସାଇଟ୍ରେ ଏବେ ଏକ ଅପଡ଼େଟ୍ଟି ଆସିଛି। ଦେଖିପାରୁଥିବେ, ହେଡ଼ିଂରେ ଏକ ଅପଡ଼େଟ୍ଟି ଆସିଛି ନା କ'ଣ ଆସିଛି ନା ଲିଷ୍ଟ ଅଫ୍ ସର୍ଟ ଲିଷ୍ଟରେ। ଦେଖନ୍ତୁ, ଯେଉଁ ଆପଣଙ୍କର ଆପ୍ଲାଏ କରିଥିଲ ଜୁଲାଇ ମାସରେ, ଯଦି ଆପ୍ଲାଏ କରିଥିଲ, ସୋ ତାହାର ଏକ ରେଜଲ୍ଟ ଆସିଯାଇଛି, ଯାହାକି ଆପଣଙ୍କର ଷ୍ଟେଜ୍ 1। ଆପଣମାନେ ତ ଜାଣିଥିବେ, ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 ଏଭଳି ଭାବରେ ଏହାର ରେଜଲ୍ଟ ଆସିବ। ତ ଏହାର ଯେଉଁ ପ୍ରଥମ ସୋପାନ ରହିଛି, ଷ୍ଟେଜ୍ 1ର ରେଜଲ୍ଟ ଆସିଯାଇଛି, ଯାହାକି ଲିଷ୍ଟ 1 ଦେଖିପାରୁଥିବେ। ଏଠାରେ ମେନସନ୍ ଅଛି, କେବଳ ମଣିପୁରକୁ ଛଡ଼ା ଅନ୍ୟ ସମସ୍ତ ରାଜ୍ୟର ରେଜଲ୍ଟ ଆସିଯାଇଛି। ଆମ ଓଡ଼ିଶାର ରେଜଲ୍ଟ ବି ଆସିଛି। ତ ଦେଖନ୍ତୁ, କିପରି ଜାଣିବେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ? ଆପଣମାନେ ସିମ୍ପଲି ସ୍କ୍ରଲ୍ କରିବେ। ଦେଖନ୍ତୁ, ଏହା ହେଉଛି ଅଫିସିଆଲ ସାଇଟ୍, କିଛି ବି ଫେକ୍ ନାହିଁ। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଚେକ୍ ବି କରିପାରିବେ। ଏବେ ଦେଖନ୍ତୁ, କିପରି ଆପଣମାନେ ନିଜର ରେଜଲ୍ଟଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ତଳେ ଏକ ଅପସନ୍ଟି ଆସୁଛି। କ'ଣ ଆସୁଛି? ଫୁଟରରେ ଏକ ଅପସନ୍ଟି ଆସୁଛି ନ୍ୟୁର। ଏଠାରେ ଦେଖନ୍ତୁ, ଜିଡିଏସ୍ 2023 ସେଡ୍ୟୁଲ୍ 2ର ରେଜଲ୍ଟ ଦେଖିପାରୁଥିବେ, ମେନସନ୍ ଅଛି। ତଳେ କ'ଣ ଅଛି ନା ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସର ଏକ ଅପସନ୍ଟି ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। ପ୍ଲସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆମ ଓଡ଼ିଶାର ନାଁ ବି ଦେଖିବାକୁ ମିଳିବ। ଦେଖନ୍ତୁ, ପଞ୍ଜାବ ପାଖରେ ଓଡ଼ିଶା ରହିଛି। ଦେଖନ୍ତୁ, ଓଡ଼ିଶା ପାଖରେ ବି ଏକ ପ୍ଲସ୍ ଚିହ୍ନର ଅପସନ୍ ଆସୁଛି। ତ ସିମ୍ପଲି ଆପଣ ଏଇ ପ୍ଲସ୍ର ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲିଷ୍ଟ ଅଫ୍ ସର୍ଟ ଲିଷ୍ଟେଡ଼ ଏକ ଅପସନ୍ଟି ଦେଖାଯିବ। ତ ସିମ୍ପଲି ଆପଣ ଏଇ ଲିଷ୍ଟ ଅଫ୍ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଡିଏସ୍ର ଏହି ଲିଷ୍ଟ 1ର ଆପଣଙ୍କ ରେଜଲ୍ଟଟି ଦେଖିବାକୁ ମିଳିପାରିବ। ପିଲାମାନେ, ଏହା ହେଉଛି ଲିଷ୍ଟ 1, ଲିଷ୍ଟ 2, ଲିଷ୍ଟ 3 ବି ଆସିବ। ଲିଷ୍ଟ 4 ବି ଆସିଛି। ଗତ ଥର ଲିଷ୍ଟ 4 ବି ଆସିଥିଲା। ତ ଏହା ହେଉଛି ଲିଷ୍ଟ 1। ଯଦି ଆପଣଙ୍କର ଲିଷ୍ଟ 1ରେ ନାମ ନଥିବ, ତ ଚାନ୍ସ ଅଛି ଲିଷ୍ଟ 2 କିମ୍ବା ଲିଷ୍ଟ 3ରେ ଆସିପାରେ। ଦେଖନ୍ତୁ, କେତେ ପରସେଣ୍ଟେଜ୍ ଯାଇଛି, କେଉଁ ଡିଭିଜନରେ କେତେ ପରସେଣ୍ଟେଜ୍ ଯାଇଛି ଏବଂ କେଉଁ ପିଲାମାନେ ସିଲେକ୍ସନ୍ ପାଇଛନ୍ତି, ସେ ବିଷୟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ପିଲାମାନେ ଦେଖନ୍ତୁ, ଏବେ ଟିକେ ଚେଞ୍ଜ ହେଇଛି। ଆଗେ କ'ଣ ଥିଲା ନା ଯେଉଁମାନେ ସିଲେକ୍ସନ୍ ପାଉଥିଲେ ସେମାନଙ୍କର ନେମ୍ ମେନସନ୍ ଥିଲା। ଏବେ କେବଳ ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ହିଁ ଶୋ କରୁଛି। ତ ଦେଖିପାରିବେ, ଆସ୍କା ଡିଭିଜନରେ କେତେ କଟ୍ ଅଫ୍ ଯାଇଛି, ସେ ବିଷୟରେ ବି ଲେଖାଯାଇଛି। ଦେଖନ୍ତୁ, କେଉଁ ଡିଭିଜନରେ କେତେ କଟ୍ ଅଫ୍ ଯାଇଛି, ଆପଣମାନେ ଚେକ୍ କରିପାରିବେ। ଆସ୍କା ଡିଭିଜନ, ଏହାପରେ ଅଛି ଆମର ଆସ୍କା ପରେ ଆସିଲା ବଲାଙ୍ଗୀର। ଦେଖିପାରୁଥିବେ, 90, 92, 93, 83। ତ ଦେଖନ୍ତୁ, 80 ବି ଯାଇଛି, 85 ବି ଯାଇଛି, 99 ବି ଯାଇଛି। ତ ଏହା ଥିଲା ଏହାର ରିଜଲ୍ଟ। ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ହେଉଥିବ, ସେଇ ଡିଭିଜନ ଅନୁସାରେ ରିଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଏକ ସର୍ଟକଟ୍ ମେଥଡ଼ ଅଛି। କ'ଣ ଅଛି ନା ଆପଣମାନେ ସିମ୍ପଲି ନିଜର ଗୁଗଲ୍ ଡ୍ରାଇଭ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ, ଏଠାରେ ଏକ ସର୍ଚ୍ଚ ଅପସନ୍ ଅଛି। ଆପଣଙ୍କର ଯାହା ବି ରେଜିଷ୍ଟ୍ରେସନ୍ ନମ୍ବର ଥିବ, ସେ ନମ୍ବରକୁ ଏଠାରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରି ପେଷ୍ଟ କରିବେ। ଯେପରିକି ଦେଖନ୍ତୁ, ମୁଁ ଏଠାରେ ଏକ ନମ୍ବରଟି ପେଷ୍ଟ କରୁଛି। ପିଲାମାନେ ଦେଖନ୍ତୁ, କିପରି ସର୍ଚ୍ଚ କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଣ୍ଟର କରିବେ। ଯେପରିକି ଦେଖନ୍ତୁ, ଲେଖିବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଲାଷ୍ଟ 66 ଡିଜିଟ୍, ଏହିପରି ଲେଖିବେ। ଏହାପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଯଦି ଆପଣଙ୍କର ସିଲେକ୍ସନ୍ ହୋଇଥିବ, ତ ଆପଣଙ୍କର ନେମ୍ ଏଥିରେ ନେମ୍ ତ ଦେଖାଯିବନି, ଆପଣଙ୍କର କ୍ୟାଟେଗୋରୀ ଦେଖାଯିବ। ଏହାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ। ଆପଣଙ୍କୁ ମେସେଜ୍ ବି ଆସିଯିବ, କାରଣ ଏଠାରେ ମେନସନ୍ କରାଯାଇଛି, ଯେଉଁମାନେ ବି ସିଲେକ୍ସନ୍ ପାଇଛନ୍ତି ସେମାନଙ୍କୁ SMS କରାଯାଇଛି। ଦେଖନ୍ତୁ, ସେମାନଙ୍କର ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ କେବେ ରହିଛି ନା 16/9/2023। ଦେଖନ୍ତୁ, ଏହାର ଯେବେ ବି ଡକୁମେଣ୍ଟ ଭେରିଫିକେସନ୍ ସରିବ, ଯଦି କୌଣସି ପିଲାମାନଙ୍କର ସାର୍ଟିଫିକେଟ୍ ନଥିବ, ଜାଲ ସାର୍ଟିଫିକେଟ୍ ଥିବ କିମ୍ବା କୌଣସି କାରଣବଶତଃ ସେମାନେ ଯଦି ଡକୁମେଣ୍ଟ ଭେରିଫିକେସନ୍ରେ ନ ପହଞ୍ଚି ପାରନ୍ତି, ତେବେ ଏହାର second list, third list, fourth list ଏଇଭଳି ଆସିବ। ତ ଯଦି ଆପଣଙ୍କର ଭଲ ପରସେଣ୍ଟେଜ ଥିବ, ତେବେ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଏହାର ଏଇ ପିଡିଏଫ୍ର ଲିଙ୍କ୍ କେମିତି ପାଇବେ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ କେମିତି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ କିପରି ଚେକ୍ କରିବେ ବା ଏହାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ କେମିତି ପାଇବେ, ମୁଁ ଆପଣଙ୍କୁ ସେ ବିଷୟରେ ଏବେ କହିବି। ତ ସିମ୍ପଲି ଆପଣମାନେ ନିଜ ମୋବାଇଲରେ ଥିବା ଏ ଗୁଗଲଟିକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସିମ୍ପଲି ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ ଜିଓଭିଟି, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ, ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ। ଟାଇପ୍ କଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଶା ଜିଓଭିଟି ଜବ୍ର ଏଇ ସାଇଟ୍ଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଏଇ ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି ଆସିଥିବ। ଏଠାରେ ଦେଖିପାରୁଥିବେ, ଓଡ଼ିଶା ଗ୍ରାମୀଣ ଡାକ ସେବକ ଜିଡିଏସ୍ର ରିଜଲ୍ଟ ଆଉଟ୍ ହୋଇସାରିଛି। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ୍ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାଇରେକ୍ଟ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି, ଏଠାରେ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି, ରେଜଲ୍ଟ PDF ଲିଙ୍କ ଅଛି। ଯଦି ଆପଣମାନେ ଚାହିଁବେ ତ ଡାଇରେକ୍ଟ ଏଠାରେ କ୍ଲିକ୍ କରିବେ, ନିଜର ଯେଉଁ ଅଛି PDF ରେଜଲ୍ଟଟିକୁ ଚେକ୍ ବି କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ଅଫିସିଆଲ ୱେବସାଇଟ୍ ଲିଙ୍କ ଅଛି, ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ସମ୍ମୁଖରେ ଏଇ ୱେବସାଇଟ୍ଟି ଆସିଯିବ। ମୁଁ ଆପଣଙ୍କୁ ଯାହା ବି ପୂର୍ବରୁ ଷ୍ଟେପ୍ କହିଥିଲି, ସେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦ୍ୱାରା ଆପଣମାନେ ନିଜ ରେଜଲ୍ଟ ବି ଜାଣିପାରିବେ। ତ ପିଲାମାନେ, ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ।